ଏ ହେଉଛି ଉପଯୁକ୍ତ ସମୟ। ଏଇଠାରେ ଯାଉଛି ମୁଁ ଶୋଇନେବି। ନିଶ୍ଚୟ ନିଶ୍ଚୟ ତୁମ ମାଗିଥିବା ବର ମୁଁ ଯେପରି ସଫଳ ହୁଏ। ହଁ, ଏଇଟା ହେଉଛି ଉପଯୁକ୍ତ ସମୟ।
କୈକେୟୀ, କୈକେୟୀ, କୈକେୟୀ! ହେଁ? ଆରେ, ଏଠାରେ ଅଳଙ୍କାର ପଡ଼ିଛି, ଦେହରେ ମଳିନ ବସ୍ତ୍ର। ଆରେ, କଣ ହଉଛି ତୁମର? କୁହ କୈକେୟୀ। ଆରେ, ତୁମେ ଏପରି ଅଭିମାନ କରିଛ? ଆଗୋ ପ୍ରିୟ ସହି, କୁହ କାହିଁ ପାଇଁ ମନ ମାରି ଶୋଇଛୁ? ଗଜଦନ୍ତ ଖଟ ଛାଡ଼ିଣ କି ପାଇଁ ଭୂମି ତଳେ ଲୋଟୁଅଛୁ ରେ, କିସ ହୋଇଲା ତୋର? ଖୋଲି କୁହ ମୋ ଆଗେ ସତ୍ୱରରେ, କିସ ହୋଇଲା ତୋର? ରସ ପରିହାରୀ ଆରେ ବିମ୍ବାଧରୀ, କିବା ଊଣା ହେଲା ତୋର? ଦାସୀ ପରିବାରୀ କିବା ନ ଖଟିଲେ, କେ କହିଲା କଟୁ ଗିରାରେ ମତେ କୁହ ବୁଝାଇ। କିମ୍ପା ଅଭିମାନ ଥିଲୁ ଶୋଇରେ, ମତେ କୁହ ବୁଝାଇ। କୈକେୟୀ! ଭାଙ୍ଗିଥିଲେ ଗଢ଼ି ଦେବୀରେ ସୁନ୍ଦରୀ, ହଜିଥିଲେ ଖୋଜି ଦେବି। ଯାହା ତୁ କହିବୁ ତାହା ମୁଁ କରିବି, ତୋ ହସ୍ତରେ ଆଣିଦେବି ରେ ଟିକେ କୁହ ତୁ କଥା। ଆଉ ଭୂମିକୁ ନବ ମଥାରେ, ଟିକେ କହ ତୁ କଥା।
ସ୍ୱାମୀ, ଏ ଆନନ୍ଦ ବେଳାରେ ମୁଁ ଆଜି ତୁମକୁ ଗୋଟିଏ କଥା ମାଗିବି, ମୋତେ ତମେ ଦେଇପାରିବ ସ୍ୱାମୀ?
ତୁମେ ମୋର ପ୍ରିୟତମା ରାଣୀ। ଆଜି ଏ ଅଯୋଧ୍ୟା ରାଜ୍ୟରେ ଶୁଭ ସମୟ ଉପସ୍ଥିତ ହୋଇଛି। ମୁଁ ସ୍ଥିର କରିଛି ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ହସ୍ତରେ ଏ ରାଜ୍ୟଭାର ଦେଇ ରାଜ୍ୟ କାର୍ଯ୍ୟରୁ ମୁଁ ଅବସର ନେବି। ଏହି ଆନନ୍ଦ ଉଲ୍ଲାସ ସମୟରେ ମୋ ପ୍ରିୟତମା ରାଣୀ କୈକେୟୀ ମୋ ଠାରୁ ବର ଚାହୁଁଛି ନା? କୁହ କୈକେୟୀ।
ହଁ ସ୍ୱାମୀ, ସମରାସୁର ଯୁଦ୍ଧ କଥା ତୁମର ମନେ ଅଛି? ସେ ଯୁଦ୍ଧ ବେଳେ ମୋତେ ତମେ ଦୁଇଟି ବର ଦେବ ବୋଲି କହିଥିଲ।
ଆରେ, ସେ କଥା ଭୁଲିବେ କିପରି? କୁହ କୁହ ରାଣୀ କୈକେୟୀ।
ସ୍ୱାମୀ, ସେଇ ବର ଆଜି ମୁଁ ତୁମକୁ ମାଗି ନେଉଛି ସ୍ୱାମୀ। ଶୁଣ ଶୁଣ ମହାରାଜା, ମାଗୁଅଛି ବର। ସତ୍ୟ ଭଗ୍ନ ନ ହୋଇବ ଆହେ ନୃପବର। ସତ୍ୟ ରକ୍ଷା କରି ରାଜା ଦିଅ ମତେ ବର। ସତ୍ୟ ଭଗ୍ନ ହେଲେ ତୁମେ ପଡ଼ିବ ନରକର। ବନବାସ କରୁ ରାମ 14 ବରଷ। ମୋ ପୁତ୍ର ଭରତ ହେବ ଅଯୋଧ୍ୟାର ରାଜା। ସତ୍ୟ ରକ୍ଷା କରି ରାଜା ଦିଅ ମତେ ବର। ସତ୍ୟ ଭଗ୍ନ ହେଲେ ତୁମେ ପଡ଼ିବ ନରକର। ହଁ ସ୍ୱାମୀ, ସତ୍ୟ ରକ୍ଷା କରି ଦିଅ ମତେ ତମେ ହିଁ ଦୁଇ ବର। ପ୍ରଥମ ବର ହେଉଛି ଭରତ ଯିବ ଅଯୋଧ୍ୟାର ରାଜା, ଆଉ ତୁମ ପୁତ୍ର ରାମଚନ୍ଦ୍ର ଯିବ 14 ବର୍ଷ ବନବାସ। ସତ୍ୟ ରକ୍ଷା କରି ଦିଅ ମତେ ଏହି ବର ସ୍ୱାମୀ, ସତ୍ୟ ରକ୍ଷା କରି ଦିଅ ତୁମେ ମତେ ଏହି ବର।
ତୁମେ କଣ କହୁଛ କୈକେୟୀ? ରାମ ଚାହିଁଲେ ଭରତକୁ ହସି ହସି ରାଜ୍ୟ ପ୍ରଦାନ କରିଦେବ, ତୁମେ ତାକୁ ବନବାସ ଦଣ୍ଡ ଦେଉଛ କାହିଁକି? ଇଏ କି ବର ମାଗିଲୁ ରାକ୍ଷସୀଲ, ଇଏ କି ବର ମାଗିଲୁ ରାକ୍ଷସୀ? ଏ କି ବର ମାଗିଲୁ ରାକ୍ଷସୀଲ, ଏ କି ବର ମାଗିଲୁ ରାକ୍ଷସୀ? ସୂର୍ଯ୍ୟ ବଂଶ ନାଶ ହୋଇବ ବାସ, ସୂର୍ଯ୍ୟ ବଂଶ ନାଶ ରାମ ଏ କୂଳର ଜ୍ୟେଷ୍ଠ ସନ୍ତାନ। ସେ ଚାହିଁଲେ ହସି ହସି ଭରତକୁ ରାଜ୍ୟ ପ୍ରଦାନ କରିଦେବେ।
ସ୍ୱାମୀ, ନା ସ୍ୱାମୀ ନା, ମୁଁ କାହାର କଥା ଶୁଣିବାକୁ ଚାହେଁ ନା। ମୁଁ ସ୍ଥିର କରିଛି ମାନେ ମୋ ପୁତ୍ର ଭରତ ହେବ ଏ ଅଯୋଧ୍ୟାର ରାଜା, ଆଉ ତୁମ ପୁତ୍ର ରାମଚନ୍ଦ୍ର ଯିବ 14 ବର୍ଷ ବନବାସ। ହଁ ସ୍ୱାମୀ, ତୁମେ ଏପରି ଗପୁଥିଲେ 14 ବର୍ଷ ପାଇଯିବ। ମାଳତୀ, ମାଳତୀ,
ନାଇଁ କୈକେୟୀ,
ମାଳତୀ, ମୋ ପୁତ୍ର ରାମଚନ୍ଦ୍ରକୁ କହିଦେଲ। ମାଳତୀ, ମୋ ପୁତ୍ର ରାମଚନ୍ଦ୍ରକୁ କହିଦେଲ।
ଶୁଣ ଶୁଣ କୈକେୟୀ, ଏ ଧର୍ମ ନଷ୍ଟ ହେଇଯାଉ, ଏ ପାପ କ୍ଷୟ ହେଇଯାଉ, ମୋ ରାମକୁ ବନବାସ ଦଣ୍ଡ ଦେବି ନାହିଁ।
ସ୍ୱାମୀ,
ହେବି ପଛେ ନାଶ ହେଉ ସର୍ବନାଶ, ଲୋପ୍ୟ ହେଉ ସବୁ ଧର୍ମ।
ସ୍ୱାମୀ,
ହେବି ପଛେ ନାଶ ହେଉ ସର୍ବନାଶ, ଲୋପ୍ୟ ହେଉ ସବୁ ଧର୍ମ। ଲୋପ୍ୟ ହେଉ ପଛେ ଇକ୍ଷ୍ୱାକୁ ବଂଶର ସବୁ ଗୁଣ କୀର୍ତ୍ତି କର୍ମ।
ନା ସ୍ୱାମୀ, ନା।
ନୟନାଭିରାମ ମୋ ପ୍ରାଣର ରାମ, ତା ଶ୍ୟାମ ବଦନ ଚାହିଁ। ନୟନାଭିରାମ ମୋ ପ୍ରାଣର ରାମ, ତା ଶ୍ୟାମ ବଦନ ଚାହିଁ। ପାରିବିନି ତାକୁ କୋମଳ ବୟସେ ବନବାସ ଦଣ୍ଡ ଦେଇ। କୈକେୟୀ, ତୁମେ ଜଣେ ମା ନୁହେଁ, ତୁମେ ଜଣେ ରାକ୍ଷସୀ।
ସ୍ୱାମୀ, ସ୍ୱାମୀ, ସ୍ୱାମୀ,
ତୁମେ ଜଣେ ମା ନୁହେଁ, ତୁମେ ଜଣେ ପିଶାଚୀ। ଏ ସତ୍ୟ ନଷ୍ଟ ହେଇଯାଉ, ଏ ସତ୍ୟ ଭଗ୍ନ ହେଇଯାଉ, ମୋ ରାମକୁ ମୁଁ ବନବାସ ଦଣ୍ଡ କିପରି ଦେବି ମୁଁ?
ସ୍ୱାମୀ, ନା ସ୍ୱାମୀ ନା, ତୁମେ ମୋ ଆଗରେ ସତ୍ୟ କରିଛ ସ୍ୱାମୀ, ଆଉ ସତ୍ୟ ଭଗ୍ନ ହେଲେ ତୁମେ ନିଶ୍ଚୟ ପଡ଼ିବ ନର୍କର କୁଣ୍ଡରେ। ତୁମେ ଏପରି ଗପୁଥିଲେ କାହୁଁ 14 ବର୍ଷ ଯିବ ପାଇଁ। ମାଳତୀ, ମାଳତୀ, ଶୀଘ୍ର ମୋ ପୁତ୍ର ରାମଚନ୍ଦ୍ରକୁ କହିଦେଲ। ମାଳତୀ, ଶୀଘ୍ର କହିଦିଅ।
ମା, ମା, ମତେ ଡାକୁଥିଲେ?
ପୁତ୍ର,
ବାବାଙ୍କର କଣ ହେଇଛି? ବାବାଙ୍କର କଣ ହୋଇଛି? ସେପରି କାନ୍ଦୁଛନ୍ତି କାହିଁକି?
ନା ରେ ପୁତ୍ର, ତୋ ପିତାଙ୍କର କିଛି ହେଇନି।
ମା,
ପୂର୍ବ ମତେ କହିଥିଲେ ଦୁଇଟି ବର ଦେବ ବୋଲି।
ବର
ଏବେ ସେଇ ବର ମାଗିବାରୁ ତୋ ପିତା।
କେ ବର ମା?
ଶୁଣ ରାମ, ମୁଁ କହୁଛି ଦେହେ ବ୍ୟାଧିତ କିଛି ନାହିଁ। ପୂର୍ବ ତାତ ଦେଲେ ଦୁଇଟି ବର, କହିଥିଲି ନେବି ମୁହିଁ ପଛର। ଏବେ ମାଗିଲି ସେ ବର ଦୁଇଟି, ପ୍ରଥମେ ଭରତ ହେବ ନୃପତି। ଅନ୍ୟ ବର ତୁମେ 14 ବର୍ଷ ଜଟା ବାନ୍ଧି ଅରଣ୍ୟେ କର ବାସ। ଏହା ଶୁଣି ତୁମ ପିତା ମୌନ, ଶୀଘ୍ର ପିତୃ ସତ୍ୟ କର ପାଳନ। ହଁ ପୁତ୍ର, ତୋ ପିତାଙ୍କ ଆଗରେ ମତେ ସତ୍ୟ କରିଥିଲେ। ପ୍ରଥମ ବର ହେଉଛି ତୋ ପୁତ୍ର ଭରତ ହେବ ଅଯୋଧ୍ୟା ରାଜା, ଆଉ ତୁମେ ଜଟାବାନ୍ଧି 14 ବର୍ଷ ବନବାସ କର। ଏ କଥା ଶୁଣି ତୁମ ପିତା ମୌନ ପୁତ୍ର, ଏ କଥା ଶୁଣି ତୁମ ପିତା ମୌନ। ଶୀଘ୍ର ତୁମେ ପିତୃ ସତ୍ୟ ପାଳନ କର ପୁତ୍ର, ନିଶ୍ଚୟ ନିଶ୍ଚୟ ତୁମେ ପିତୃ ସତ୍ୟ କରିବ ପାଳନ।
ରାମ,
ତୁମେ ଏ କଥା ଚିନ୍ତା କରୁଛନ୍ତି ବାପା?
ରାମ,
କାଲି ପ୍ରଭାତ ହେବା କ୍ଷଣି ମୁଁ ଜଟା ବକଳ ପିନ୍ଧି 14 ବର୍ଷ ବନବାସ
ନାଇଁ ରେ ଧନ,
ଭରତ ହେବ ଏ ଅଯୋଧ୍ୟାର ରାଜା ବାବା।
ତୁ ସେ କଥାରେ କୁହନା ରେ ଧନ,
ତୁମର ଜନ୍ମ ସାର୍ଥକ ହୁଏ ବାବା।
ତୁ ସେ କଥା କୁହନା ରେ ଧନ, ତୁ ସେ କଥା କୁହନା।
ତାର କଥାକୁ ପିତା କିମ୍ପା ଦୁଃଖ କର, ଏବେ କିମ୍ପା ଦୁଃଖ କର। ଏହା କି ଦେଖି ସହିବ ଶ୍ରୀରାମ ତୁମର, ଏବେ ଲୁହ ଦିଅ ପୋଛି। ବୀରର ନୟନୁ ଲୁହ
ଦିଅ ଏବେ ଲୁହ ନୁହାୟୁ ଅଦୟ। ଯିବି ବନବାସ ମତେ ଦିଅନ୍ତୁ ବିଦାୟ।
କହରେ ରାମ ଚନ୍ଦ୍ର, ନ କହ ତୁ ବନକୁ ଗଲେ ମୋରା ଉଡ଼ିଯିବ ସାରା। ବୃଦ୍ଧ କାଳେ ତୁମ ହର ପରା ସବାରି। ନିରାଶ କରିଣ ମୋତେ ବନେ ଯିବୁ ଛାଡ଼ି। ବାବା ବାବା ବୋଲି ମୋତେ କେ ଡାକିବ ବାବୁ? ବିଧିର ବିଧାନ ଧନ ସାଜିଲା ରେ ବାବୁ। ରାମ, ତୁ ସେ କଥା କୁହନା ରେ ଧନ,
ବାବା,
ତୁ ସେ କଥା କୁହନା। ତତେ ନ ଦେଖିଲେ
ବାବା,
ମୋ ପ୍ରାଣ ଚାଲିଯିବ ରେ ଧନ, ମୋ ପ୍ରାଣ ଚାଲିଯିବ।
ଶୁଣି ଖୁସି ହେଲି ହେ ପିତା, ଉପଯୁକ୍ତ ବିଚାର କଲେ ମାତା। ଶୁଣି ଖୁସି ହେଲି ହେ ରାଜ୍ୟ ଭୋଗ ମୋର ନାହିଁ ଦରକାର, ଜନନୀ ତୁମର ନ ଦେବ ଯଥା। ଶୁଣି ଖୁସି ହେଲି ହେ ବନ ଫଳ ଖାଇବା ପାଇଁ ସଭା ମୋର ବଲିଅଛ।
ସିଂହାସନ ଖୁସି ହେଲେ ଅଯୋଧ୍ୟା ଜନ।
ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଏହାକୁ ଗୋଟେ ଲାଇକ୍ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଏବଂ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଥିଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ।